गोविंदा, मन भजले हरि का प्यारा नाम है।
राधे गोविंदा, मन भजले हरि का प्यारा नाम है।
जय नंद लाला जय गोपाला,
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 जय नंद लाला जय गोपाला, लाला जय गोपाला,
सब गाइए। जय नंद लाला जय गोपाला,
जय नंद लाला जय गोपाला।
राधे गोविंदा, मन भजले हरि का प्यारा नाम है।
राधे गोविंदा, मन भजले हरि का प्यारा नाम है।
राधा शक्ति बिना न कोई श्यामल दर्शन पावे, श्यामल दर्शन पावे। राधा शक्ति बिना न कोई श्यामल दर्शन पावे, श्यामल दर्शन
पावे।
आराधन कर राधे राधे,
आराधन कर राधे राधे,
श्याम भी दौड़ा आवे, श्याम भी दौड़ा आवे।
राधे गोविंदा, मन भजले हरि का प्यारा नाम है। राधे गोविंदा, मन भजले हरि का प्यारा नाम है।
गोपाला हरि का प्यारा नाम है।
गोपाला हरि का प्यारे हरि का नाम है।
नंदलाला हरि का प्यारा नाम है।
नंदलाला हरि का प्यारा नाम है।
जय नंदलाला जय गोपाला,
नंदलाला जय गोपाला,
जय नंदलाला जय गोपाला,
जय नंदलाला जय गोपाला।
राधे गोविंद जय राधे गोविंदा,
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 ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
बोलो भक्त वत्सल भगवान की जय जय श्री राधे।
ଜୟ।
परम कृपामय समर्थ सद्गुरुदेव ବାବା ରାମଦାସ ଜୀ ମହାରାଜଙ୍କର ମହତି କୃପା କରୁଣାରେ ଯମୁନା କୋଟ ନାମକ ଏହି ସୁନ୍ଦର ଗ୍ରାମ୍ୟ ପରିବେଶରେ ଆଜି ଶ୍ରୀ ହରି କଥା ଚିନ୍ତନ ମନନ କରିବାର ସୁଅବସର ପ୍ରାପ୍ତ ହେଇଛି। ଭଗବାନଙ୍କୁ ଆମେ କଣ ପାଇଁ ଖୋଜିବା? ଯଜ୍ଞ ହଉଛି ଭଗବାନଙ୍କ ପ୍ରସନ୍ନ କରିବା ପାଇଁ, ସଂସାରକୁ ମଙ୍ଗଳ କରିବା ପାଇଁ ଯଜ୍ଞ କରାଗଲା। ଗୀତା ଯଜ୍ଞ ହେଇଛି। ସମସ୍ତେ ପ୍ରବଚନରେ କହୁଥିଲେ ମଧ୍ୟ, ଆଉ ଟିକେ ପୂର୍ବରୁ ଆମର ପ୍ରମୋଦ ଭାଇନା କହୁଥିଲେ, ଆମର ଅନେକ ଯେ ଆମର ଉପସ୍ଥିତ ଯେତେ ସଭ୍ୟମାନେ କହୁଥିଲେ ସନ୍ଥମାନଙ୍କର ଦର୍ଶନ କଲେ କଲ୍ୟାଣ ହୁଏ। କିନ୍ତୁ ବାସ୍ତବ ଗୋଟିଏ ସାଧାରଣ ବ୍ୟକ୍ତି ଯଦି ପ୍ରଶ୍ନ କରେ କଲ୍ୟାଣ କଣ, କାହିଁକି ଆମେ କଲ୍ୟାଣ ଖୋଜିବା, ଭଗବାନଙ୍କର କୃପା ପ୍ରାପ୍ତ କରିବା, ଭଗବାନ କିଏ, କାହିଁକି ଭଗବାନ ଆମର ଆବଶ୍ୟକତା ଅଛନ୍ତି, ସବୁଠୁ ମୌଳିକ ପ୍ରଶ୍ନ। ଆଚ୍ଛା, ମୁଁ ଯଦି ଆପଣ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆମର ଭଗବାନ ଦରକାର କି? କେତେ ଲୋକ କହୁଛନ୍ତି ଭଗବାନ ଦରକାର ବୋଲି? ଏଇ ଦୁଇ ଚାରି ଜଣଙ୍କୁ ଦରକାର, ଆଉ ଗୋଟେ ଭଗବାନ ତା ଜାଗାରେ ଥାଉ, ଆମେ ଆମର ଏଠି ଖାଇ ପିଇ ରହିଲେ ଭଲ ନା। ସତ କଥା, ଭଗବାନ ଆମକୁ ଆବଶ୍ୟକ ଅଛନ୍ତି କି ନାହିଁ, ଏଟା ଗୋଟିଏ ସାଧାରଣ ମୌଳିକ ପ୍ରଶ୍ନ। ଏବଂ ମୁଁ ବିଶେଷ ଭାବରେ ସ୍ପଷ୍ଟ ଭାବରେ କହିପାରିବି, ଯଦି ପ୍ରଶ୍ନ ପଚରାଯାଏ ଯେ ଭଗବାନ କଣ ପାଇଁ ଆବଶ୍ୟକ, ଆମେ କେହି ସହଜରେ ଉତ୍ତର ଦେଇପାରିବା ନାହିଁ। ମତେ ଉତ୍ତର ଦିଅନ୍ତୁ, କିଏ କହିପାରିବ ଭଗବାନ କାହିଁକି ଦରକାର? କୃଷ୍ଣ ଗଲା କୁଆଡେ? କୃଷ୍ଣ କୁଆଡେ ଗଲା? ଶ୍ରୀ ରାଧା। ଦେହ ଭଲ ନାହିଁ, ତଥାପି ଭାଇନାଙ୍କର, ପ୍ରଦୀପ୍ତ ଭାଇନାଙ୍କର, ପ୍ରମୋଦ ଭାଇନାଙ୍କର ଆଗ୍ରହ ରକ୍ଷା କରି ଅତି କଷ୍ଟ ଥିବା ପରେ ମଧ୍ୟ ଆସିଛୁ, ହରି କଥା କହୁଛୁ। ତାପରେ ମହାରାଜ ଆସୁଛନ୍ତି, ଶୁଣିକି ମନ ଟିକେ ବଳିଲା। ଶ୍ରୀ ରାଧେ ରାଧେ ରାଧେ। ଭଗବାନ କଣ ପାଇଁ ଦରକାର କହିପାରିବେ କେହି? ହଁ, କଣ ପାଇଁ ଦରକାର ଭଗବାନ?
ଆନନ୍ଦ ପାଇବା ପାଇଁ।
ବାह, ସୁନ୍ଦର କଥା, ବସ, ବହୁତ ସୁନ୍ଦର। ଏ ଯୋଉ ଗୋଟିଏ ଶବ୍ଦରେ କହିଦେଲେ ଆନନ୍ଦ ପ୍ରାପ୍ତ କରିବା ପାଇଁ, ଇଏ ବହୁ ବଡ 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 ତାର୍କିକ, ବଡ ବଡ ବିଦ୍ୱାନ ଏଥିରେ ପରାଜିତ ହେଇଯିବେ ଯେ ଆନନ୍ଦ ପ୍ରାପ୍ତ କରିବାଟା କଣ ଜୀବନର ବାସ୍ତବ ଲକ୍ଷ୍ୟ। ଆମେ ସମସ୍ତେ କିଏ? ମନୁଷ୍ୟ। ଆମେ କଣ ପାଇଁ ଜନ୍ମ ହେଇଛୁ ଆମେ ଜାଣିନୁ। ଆମେ ଜନ୍ମ ହେବା ପରେ କଣ କରୁଛୁ? କଣ କରୁଛୁ ଆମେ? ନା ଖାଇବା, ପିଇବା, ଶୋଇବା ଆଉ ସନ୍ତାନ ଜନ୍ମ କରିବା, ଏତିକି ତ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାଣାಂ ଧର୍ମୋ ହି ଏକୋ ଅଧିକୋ ବିଶେଷୋ ଧର୍ମସ୍ୟ ହି ନ ପଶୁଭିର୍ସମାନଃ। ଖାଇବା, ଖାଇବାର ବ୍ୟବସ୍ଥା କରିବା, ଶୋଇବା, ଶୋଇବାର ବ୍ୟବସ୍ଥା କରିବା, ସନ୍ତାନ ଜନ୍ମ କରିବା ଏବଂ ନିଜର ଦୁଃଖ ଦୂର କରିବା, ଭୟକୁ ଦୂର କରିବା, ଏଇ ଚାରୋଟି ବସ୍ତୁ କେବଳ ଆମେ ଆଜି ପର୍ଯ୍ୟନ୍ତ କରି ଆସିଛୁ। ମୁଁ ଆସିଲି, ଆପଣଙ୍କର ଗ୍ରାମରେ କେତେ ଲୋକ ଅଛନ୍ତି ପଚାରିଲି, ଶୁଣିଲି ପ୍ରାୟ 5000 ଲୋକ ଅଛନ୍ତି। କିନ୍ତୁ 5000 ଲୋକମାନଙ୍କ ଭିତରେ କେତେ ଜଣ ଆସିଛନ୍ତି ପ୍ରବଚନକୁ? କଣ 5000 ଲୋକ ଆସିଲେ? ନା, ଆସିଲେ ନାହିଁ। କାହିଁକି? ତାଙ୍କୁ ଯାଇ ଯଦି ପଚରାଯିବ, ଆରେ ତୁମେ ପ୍ରବଚନ କାହିଁ ଗଲନି? ହେ, ଘରେ ଟିଭି ଆସୁଛି, ଝିଲି ଆସୁଛି, ସେଗୁଡା ଦେଖିବୁ ନା ଆଉ। ଏ ପ୍ରବଚନ କଣ ହବ? କଣ ହବ ପ୍ରବଚନ ଶୁଣି? ତୁମେ ଗୁଡା ଶୁଣିକି କଣ ପାଇଲ ନା ଆମେ କଣ ପାଇବୁ? ଯଦି ଏ ପିଲାମାନେ ଆସିଛନ୍ତି ପୁରସ୍କାର ପ୍ରାପ୍ତ କରିବା ପାଇଁ, ଯଦି ପୁରସ୍କାର ବିତରଣ କଥା ନଥାନ୍ତା, ପିଲାମାନଙ୍କୁ ଯଦି କିଏ ଯାଇ ଡାକିଥାନ୍ତା, ଆସୁନୁ ପ୍ରବଚନ ଶୁଣିବୁ, ହେ ମୁଁ କଣ ବୁଢା ହେଇଯାଇଛି, ହେ ପ୍ରବଚନ ଶୁଣିବି, ପ୍ରବଚନ କଣ, ହେ ଏ କୁଆଡୁ ଇଆଡୁ ସିଆଡୁ ଗପ କହୁଛନ୍ତି, ଅଧା ସତକୁ ଅଧା ମିଛ। ଏଇ କଥା ଆମେ ସମସ୍ତେ ଆମ ମନ ଭିତରେ ମାନୁଛୁ, କାରଣ ଆମେ ନିଜେ ଜାଣିନାହୁଁ ଆମେ କିଏ, କଣ ପାଇଁ ଆସିଛୁ, କଣ କରିବା ପାଇଁ ମନୁଷ୍ୟ ଜନ୍ମରେ ଆମର ଏଠି ଅବତାର ହେଲା, କଣ କରିବା ପାଇଁ ଆମେ ଅବତାର। ଅର୍ଥ ବୁଝୁଛ? ଅବତାର ମାନେ ଓହ୍ଲେଇ ଆସିବା। ଆମେ ନଥିଲୁ, କୋଉଠୁ ଗୋଟେ ଆସିଛୁ, ଆସିବା ପରେ ସଦା ସର୍ବଦା ରହିବୁ ନାହିଁ, ଯିବାକୁ ପଡିବ। କିନ୍ତୁ ଇଏ ଆସିବା ଆଉ ଯିବା ଭିତରେ ଆମେ କରିଲୁ କଣ? ଆଚ୍ଛା, ସୁଖ ପ୍ରାପ୍ତ କରିବାଟା ଆମ ଜୀବନର ଉଦ୍ଦେଶ୍ୟ। ଏଇ ଗୋଟିଏ ଗାଡିଟେ ଆସିଲେ ଆପଣ ସମସ୍ତେ ଆଖି ଫାଡି ଫାଡି ତାକୁ ଅନଉଛନ୍ତି। ଆମେ ବାବାଜୀ ଗୁଡା ବଢିଆ ବଢିଆ ଲୁଗା ପିନ୍ଧିକି ଆସିଛୁ, ସେଭିଂ ଫେଭିଂ କରିଛୁ, ହଁ, ସୁନ୍ଦର ମାଳା ମହାରାଜ ପକେଇଛନ୍ତି, ଆମେ ମହାପ୍ରଭୁଙ୍କର ବାନା ପକେଇଛୁ, 10ଟା ଲାଇଟ୍ 50ଟା ଲାଇଟ୍ ଆମ ମୁହଁରେ ପଡିଛି, ତାପରେ ବି ତୁମେ ଆମକୁ ଦେଖିବାକୁ ଭଲ ପାଉନାହଁ। ତା ଭିତରେ ତୁମେ ଗୋଟେ ଯାଉଥିବା ଗାଡିକୁ ଦେଖିଲ, ତା କାରଣ କଣ? କାହିଁ ଜାଣିଛ? ତା କାରଣ ଅଛି। ଏଟା ନୈସର୍ଗିକ ସ୍ୱଭାବ। ଆମ ସମସ୍ତଙ୍କ ଭିତରେ ଗୋଟିଏ ନୈସର୍ଗିକ ସ୍ୱଭାବ ରହିଛି। ସେ କଣ? ସୁଖ ପାଇବା, ଦୁଃଖକୁ ଦୂର କରିବା, ସୁଖକୁ ପାଇବା। ଏଇ ଯୋଡ଼ାଏ ଗୁଣ ଆମ ଜୀବନରେ ସଦା ସର୍ବଦା ଆମ ଭିତରେ ରହିଛି। ମରିବା ପର୍ଯ୍ୟନ୍ତ ଇଏ ଗୁଣ ରହିଥିବ। ମନେ ରଖିବ, ଯେହେତୁ ପ୍ରଥମ ଥର ପ୍ରବଚନ ହଉଛି ଏ ଗ୍ରାମରେ, ତେଣୁ ପ୍ରବଚନର ଉଦ୍ଦେଶ୍ୟ କଣ ସେ କଥା କହିବି। କୃଷ୍ଣ ବଂଶୀ ବଜେଇଲେ, ରାଧା ନାଚିଲେ, ଗୁଡାଏ ଗୋପୀ ଆଇଲେ ଗଲେ, ସେ କଥା କହିବାର ମୋର ପ୍ରୟୋଜନ ନାହିଁ। ଏଇ ଛୋଟ କୁନି କୁନି ପିଲା ବସିଛନ୍ତି, ପ୍ରଥମେ ସିଏ ଜାଣନ୍ତୁ ଜୀବନର ଉଦ୍ଦେଶ୍ୟ କଣ। ସମସ୍ତେ ଗୋଟିଏ ଉତ୍ତର ଦେବା, କାରଣ ଆମ ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ସୁଖ ପାଇବା, ଦୁଃଖ ଦୂର କରିବା। ଆଚ୍ଛା, ପ୍ରବଚନ ଶୁଣୁ ଶୁଣୁ କେତେ ଜଣ ଟିକେ ଢୁଳେଇ ପଡ଼ିବେ। କଣ ପାଇଁ ଢୁଳେଇଲେ ସୁଖ ମିଳିବ। କେତେ ଜଣ କହିବେ, ଆରେ ବାବାରେ ଶୀତ ବଢିଗଲାଣି, ଚାଲ ପଳେଇବା, ପଳେଇ ଯିବେ। ଲକ୍ଷ୍ୟ କଣ? ଘରକୁ ଗଲେ ସୁଖ ମିଳିବ। କେତେ ଜଣ ଘରେ ବସି ଟିଭି ଦେଖୁଛନ୍ତି, ଲକ୍ଷ୍ୟ କଣ? ସୁଖ ମିଳୁଛି। କେତେ ଲୋକ ଟିଭି ବନ୍ଦ କରିକି ପ୍ରବଚନ ଶୁଣିବାକୁ ଆସିଲେ, ଲକ୍ଷ୍ୟ କଣ? ସୁଖ ମିଳିବ। କେତେ ଜଣ ନିରାମିଷ ଭୋଜନ କରନ୍ତି, ଲକ୍ଷ୍ୟ କଣ? ନା ସୁଖ ପାଇବା। କେତେ ଜଣ ଆମିଷ ଭୋଜନ କରନ୍ତି, ଲକ୍ଷ୍ୟ କଣ? ନା ସୁଖ ପାଇବା, ମଜା ଲାଗେ, ଖାଇବାରେ ଟେଷ୍ଟ ଲାଗେ। ଜଣେ ସଂସାରର ସବୁଠୁ ବଡ ପାପୀକୁ ପଚାର, ତୁ ପାପ କରୁଛୁ କଣ ପାଇଁ? କହିବ ସୁଖ ପାଇବା ପାଇଁ, ମତେ ଭଲ ଲାଗୁଛି, ମତେ ଟଙ୍କା ଦରକାର, ଟଙ୍କା ଆସିଲେ ଭଲ ଲାଗିବ। ସୁଖ ପାଇବାର ଉଦ୍ଦେଶ୍ୟ ସଂସାରର ସବୁଠୁ ବଡ ପାପୀର। ସଂସାରର ସବୁଠୁ ବଡ ଧର୍ମାତ୍ମା ଦାନୀ, ତାକୁ ପଚାର, ଆଜ୍ଞା ତୁମେ ଦାନ କାହିଁ କରୁଛ? ନା ମତେ ଭଲ ଲାଗେ, ସୁଖ ମିଳେ। ଜଣେ ଚୋରି କଲା ସୁଖ ପାଇଁ, ଜଣେ ତପସ୍ୟା କରୁଛି ସୁଖ ପାଇଁ। ମା ମାନେ ବ୍ରତ ଉପବାସ କରନ୍ତି କଣ? ନା ମୋ ଛୁଆ ପିଲା ଖୁସିରେ ରହିବେ। ଛୁଆ ପିଲା ଖୁସିରେ ରହିଲେ ତୁ କାହିଁ ଭୋକରେ ମରୁଛୁ? ନା ମତେ ଖୁସି ରହିବି, ମୋ ଛୁଆ ଖୁସି ରହିଲେ ମୁଁ ଖୁସି ରହିବି, ମୁଁ ଉପବାସ କଲେ ମୋ ଛୁଆ ଖୁସି ରହିବ। ତେଣୁ ଭୋକରେ ରହିବା ଲକ୍ଷ୍ୟ ସୁଖ। କିଏ ପେଟେ ଖାଇଦଉଛି, ଲକ୍ଷ୍ୟ ସୁଖ। ତା ମାନେ ହେ ସମସ୍ତ ଗ୍ରାମବାସୀ ମାନେ, ଆମ ସମସ୍ତଙ୍କର ଲକ୍ଷ୍ୟ କଣ? କଣ ପିଲାମାନେ ବୁଝିଲନି ଏତେ ବଡ କ୍ଲାସ ପରେ? ହଁ, କଣ ବୁଝିଲ? ଆମ ସମସ୍ତଙ୍କର ଲକ୍ଷ୍ୟ କଣ? ସୁଖ ପାଇବା। ଆଚ୍ଛା, ଇଏ ଗୋଟେ ବଡ ପ୍ରଶ୍ନ ଆସିଲା, ସୁଖ କାହିଁକି ପାଇବା? କାହିଁ ଦୁଃଖଟା ତ ଭଲ ଲାଗନ୍ତା। ସୁଖ ଦୁଃଖ ଜୀବନ ରହିଛି, ଦିନ ରହିଛି, ରାତି ରହିଛି। ଦିନ ଭଲ ଲାଗୁଛି ନା କହୁନ? ହଁ, ରାତି ବି ଭଲ ଲାଗୁଛି ନା ନାଇଁ? ହଁ, ଏଟା ମୂକ ବଧିର କି ସମସ୍ତେ? ଉତ୍ତର ଦିଅ ଟିକେ, ତାହେଲେ ଭଲ ଲାଗିବ, ଟିକେ ଇଣ୍ଟରାକ୍ସନ ହବ। ହଁ, ଦିନ ଭଲ ଲାଗୁଛି, ରାତି ଭଲ ଲାଗୁଛି ବି, ଶୀତ ଭଲ ଲାଗୁଛି, ଗରମ ବି ଭଲ ଲାଗୁଛି, ଲାଗୁଛି ନା ନାଇଁ? ତାହେଲେ ସୁଖ ଭଲ ଲାଗୁଛି? ସୁଖ ଭଲ ଲାଗୁନି? ସୁଖ ଭଲ ଲାଗୁଛି। ଦୁଃଖ ଭଲ ଲାଗୁଛି? ଦୁଃଖ କାହାକୁ ଭଲ ଲାଗୁଛି? ହାତ ଟେକିଲ। ଦୁଃଖ ଭଲ ଲାଗୁଛି? ବାহ, କି ସୁନ୍ଦର କଥା। ଆମକୁ ଦୁଃଖ ଭଲ ଲାଗୁନାହିଁ, ସତ କଥା। संसार नहीं है रहने को यहाँ, दुख ही दुख है सहने को। दरबार में राधा रानी के दुख दर्द मिटाए जाते हैं। दुनिया के सताए लोग वहां सीने से लगाए जाते हैं। ଦୁଃଖ କାହାକୁ ଭଲ ଲାଗେ ନାହିଁ? ମିଛ କହୁଛ ଯଦି କହୁଛ ଦୁଃଖ ଭଲ ଲାଗୁଛି। ଯଦି ଦୁଃଖ ଭଲ ଲାଗୁଛି, ତୁମେ ଘରକୁ ଯିବ, କାହାର ପୁଅ ଯଦି ସରି ଯାଇଥିବ, କାହାର ଯଦି ହାତ ଗୋଡ ଭାଙ୍ଗି ଯାଇଥିବ, କାହାର ଘରେ ଚୋରି ହେଇଯାଇଥିବ, କଣ ଖୁସି ହବ? ତାଳି ମାରିବ, ଯାଉ ଭଲ ହେଲା, ଭଲ ହେଲା? କେହି ଦୁଃଖ ଭଲ ପାଆନ୍ତି ନାହିଁ। ତା କାରଣ କଣ ଜାଣିଛ? ଇଏ ବେଦାନ୍ତର କଥା ମୁଁ କହୁଛି, ଶୁଣିନିଅ। ଆମେ ସମସ୍ତେ ସୁଖର ସନ୍ତାନ। ସର୍ବେ ବୈ ଅମୃତସ୍ୟ ପୁତ୍ରାଃ।
ଆମେ ସମସ୍ତେ ଅମୃତର ଆନନ୍ଦର ପୁତ୍ର ଅଛୁ, ଆମେ ଦୁଃଖର ପୁତ୍ର ନାହୁଁ। ସଂସାରରେ ଆମେ ଜନ୍ମ ହେଲୁ ସିନା ହାଡ଼ ମାଂସ ଶରୀର ନେଇ, କିନ୍ତୁ ଆମେ କିଏ? ଆମେ ଆତ୍ମା। ଆତ୍ମା କାହାର ସନ୍ତାନ? ପରମାତ୍ମାର। ପରମାତ୍ମା କିଏ? ସଚ୍ଚିଦାନନ୍ଦ, ଆନନ୍ଦର ସନ୍ତାନ ଆମେ ସମସ୍ତେ। ତେଣୁ ଆମେ ଆନନ୍ଦ ଚାହୁଁଛୁ। ଇଏ ଆନନ୍ଦ କୋଉଠି ମିଳିବ? ଆନନ୍ଦ ସୁଖ କୋଉଠି ମିଳେ? ଟିଭି ଦେଖିଲେ ନା କଣ କହିଲେ? ମୋବାଇଲ ଦେଖିଲେ ନା? ଆଉ କିଏ କଣ କହୁଛି? ହଁ ମା, କଣ ଶୁଖୁଆ ଖାଇଲେ? ଇଏ କି କଥା? ଶୁଖୁଆ କଣ ସବୁବେଳେ ଆନନ୍ଦ ଦିଏ? ନା, ଶୁଖୁଆରେ ଆନନ୍ଦ। ରସଗୋଲା ଖାଇଲେ ଆନନ୍ଦ କୋଉଠି ମିଳିବ? ଆନନ୍ଦ ଖୋଜିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସାରା ବିଶ୍ୱ ସେଇ ସୁଖ ଖୋଜୁଛି। କିଏ କୋଉଠି କିଏ କୋଉଠି ଖୋଜୁଛି, ହଁ କି ନାଇଁ? ତାହେଲେ ଆମେ ସମସ୍ତେ କଣ? ପିଲାମାନେ ପାଠ ପଢୁଛ, ପାଠ ପଢି କଣ କରିବ? ହଁ, ପାଠ ପଢି କଣ କରିବ? ଚାକିରି। ସେଇ ତ ଉତ୍ତର। ଆଉ କେହି ବାବୁ ହେବେନି, ପାଠ ପଢି ସବୁ ଚାକର ହେବେ। ଏଇ ତ ଆମ ଶିକ୍ଷା। ଆଉ ଆମକୁ ଶିଖା ଯାଇଛି ରେ ବାବୁ, ଯଥା ଖରଶ୍ଚନ୍ଦନ ଭାରବାହୀ ଭାରସ୍ୟ ବେତ୍ତା ନଚ ଚନ୍ଦନସ୍ୟ। ଗଦା ଗଦା ବହି ପଢିକି ଗଧ ହେଇଯା। କେହି ପିତାମାତା କହୁଛନ୍ତି, ବାପ ଧନ ପାଠ ପଢିକି ଶଙ୍କରାଚାର୍ଯ୍ୟ ପରିହ, ରାମାନୁଜାଚାର୍ଯ୍ୟ ପରିହ, ମାଧ୍ୱାଚାର୍ଯ୍ୟ ପରିହ, ନିମ୍ବାର୍କାଚାର୍ଯ୍ୟ ପରିହ, ଚୈତନ୍ୟ ଦେବ ପରିହ, ଗୋପବନ୍ଧୁ ପରିହ। ନା ନା ନା, ପାଠ ପଢିବୁ IAS officer ହବୁରେ, ଚାକିରି କରିବୁ, ଠୁଳେ ଟଙ୍କା ନେଇକି ଆସିବୁ। ଇଏ ତ ମାତା ପିତା ବାଲକନ ବୁଲାବହି, ଉଦର ଭରେ ସୋଇ ଧର୍ମ ଶିଖାବହି। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂର୍ତି ଜୟ ହନୁମାନ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
କଳି ଯୁଗର ଯୁଗ ଧର୍ମ କଣ? ତୁଳସୀଦାସ ଜୀ ମହାରାଜ କହିଲେ, ମାତ ପିତା ବାଲକନ ବୁଲାବହି, ଉଦର ଭରେ ସୋଇ ଧର୍ମ ଶିଖାବହି। ବାପା ମା ଡାକିବେ ଛୁଆଙ୍କୁ, ବାପ ଧନ ଛୁଆରେ ଶୁଣ, କଣ? ଟାକା କର୍ମମ ଟାକା ଧର୍ମମ। ଟଙ୍କା ହିଁ ତୋର କର୍ମ, ଟଙ୍କା ହିଁ ତୋର ଧର୍ମ। ପେଟ ପୋଷି ପାରିଲେ ତୁ ସଂସାରରେ ସବୁଠୁ ବଡ ବୀର। କେବଳ ପେଟ ପୋଷିବା ପରମ ଧର୍ମ ବୋଲି ବାପା ମା ଶିକ୍ଷା ଦଉଛନ୍ତି। ଠିକ କି ଭୁଲ କହୁନ? ତୁମମାନଙ୍କ ମୁହଁରେ ତୁମ କଥା କହୁଛି ମୁଁ। କାହାର ପିତା ମାତା ଆଜି ଡାକି କହୁନାହାନ୍ତି, ବାପ ଧନ ତୁ ପାଠ ପଢିକି ତୁ ବାବାଜୀ ହେଇଯା, କହିବେ? କାହାର କହିବେ ବାପା ମା? କାହାର କହିବେନି ଜମା। ଆଉ ବାବାଜୀ ଯଦି ହେଇଯିବ ମୁଣ୍ଡ କୁଟି ନେବେ। ମୋ ପିଲାକୁ କିଏ ବୁଦ୍ଧି ବିଗାଡ଼ି ଦେଲା? ମୋ ଛୁଆଟା କଣ ବାବାଜୀ ହେଲାଣି? ଟଙ୍କା ପଇସା ପଛରେ ନ ଗୁଡେଇ କଣ ରାଧେ ରାଧେ କଲାଣି, ଭଗବାନ ପଛରେ ଗୁଡେଇଲାଣି? ଏ କଳି ଯୁଗର ପିତା ମାତା ସେ କହିବେ ଆମକୁ କେବଳ ପୂଜା କର। କେହି କେହି ଅଛନ୍ତି ସଜ୍ଜନ ପିତାମାତା ଅଛନ୍ତି, ସତ କଥା, କାହିଁ କହିବି ବ୍ୟାସ ମଞ୍ଚରୁ ମିଛ। ଏ ଶରୀର ମା ମଧ୍ୟ କହିଥିଲା, ବାବୁରେ ତୁ ଭକ୍ତ ହ, ସଚ୍ଚା ଭକ୍ତ ହ। ଅଛନ୍ତି ଅନେକ ପିତାମାତା ଏମିତି ଅଛନ୍ତି ଯେ ଚାହୁଁଛନ୍ତି ଯେ ଆମ ପିଲା ସଂସାରର କଲ୍ୟାଣ କରୁ, ସଂସାରର ମଙ୍ଗଳ କରୁ, ଆତ୍ମୋତ୍ସର୍ଗ କରିଦଉ, ନିଜକୁ ଦେଇଦଉ ସମାଜ ପାଇଁ। ସେ ହେଲେ ବାସ୍ତବ ପିତାମାତା। ଆଉ ଯୋଉ ସ୍ୱାର୍ଥଗତ ପିତାମାତା କେବଳ ନିଜର ପୂଜା କରୁ, ମୋର ପିଲା କେବଳ ମତେ ଟଙ୍କା ପଇସା ଆଣିଦଉ, କେବଳ ନିଜେ ପେଟ ପୋଷଣ କରୁ, ନିଜ ଘର ସଂସାର କରିନଉ। ତାର ପିଲାମାନେ କଣ ହଉଛନ୍ତି କଳିଯୁଗରେ, ସେ କଥା ମଧ୍ୟ ତୁଳସୀ ଦାସ ମହାରାଜ କହିଲେ। କଣ କହିଲେ? ମାତ ପିତୁ ହି ସୁତ ମାନହି କବଲୋ, ମାତ ପିତା ହି ସୁତ ମାନହି କବଲୋ, ବନିତା ବଦନ ନଦୀ ସେ ଜବ ଲୋ, ବନିତା ବଦନ ନଦୀ ସେ ଜବ ଲୋ।
श्री राम जय राम जय जय राम, श्री राम जय राम जय जय राम।
ପିତା ମାତାକୁ ସନ୍ତାନ କୋଉ କେତେ ଦିନ ମାନିବେ? ସତ କଥା, କେତେ ଦିନ ମାନନ୍ତି? ଯେତେ ଦିନ ତାର ବିବାହ ନ ହେଇଛି। ବାହାଘର ସରିବା ପରେ ଆଉ ବୁଢା ମା ତାକୁ କେହି ପଚାରନ୍ତି ନାହିଁ। ମା ତୁମେ ପାଟି କରନି, ମା ତୁମେ କଣ ପାଇଁ ଅନିତା ସହିତ ଲାଗୁଛ? ସବୁବେଳେ ଯେତେବେଳେ ଘରକୁ ଆସିବି ତୁମେ ସବୁବେଳେ ଶାଶୁ ବୋହୂ ଝଗଡା, ମୁଁ ଘର ଛାଡି ପଳେଇଯିବି, ଆଉ କୋଉଠି ରହିବି। ହଉଛି ନା ହଉନାହିଁ? କଣ ପାଇଁ? ତୁମେ ସ୍ୱାର୍ଥଗତ ଚିନ୍ତା ରଖିକି ଯଦି ସନ୍ତାନକୁ ବଢେଇବ, ତୁମରି ପିଲା ସିଏ ବି ସ୍ୱାର୍ଥୀ ହବ। ଯଦି ତୁମେ ସମାଜର ସେବା ପାଇଁ କହିବ, ସେ ତୁମକୁ କେବେ ଅବହେଳା କରିବ ନାହିଁ। ସତ୍ ସଂସ୍କାର ଦିଆଯାଉ ସନ୍ତାନ ମାନଙ୍କୁ। ଆଜି ଲୋକ କହୁଛନ୍ତି ପିଲା ବିଗିଡି ଗଲେ। ମୋ ପାଖକୁ ଯେତେବେଳେ ପିତାମାତା ଆଣନ୍ତି କେହି ବିଗିଡି ଯାଇଥିବା ଛୁଆକୁ, ମୁଁ ଆଗେ କୁହେ, ମାରେ ଶପଥ ସତ୍ୟ କରିକି କହୁଛ ତ ଏଟା ତୁମ ଛୁଆ ନା ହାଟରୁ ଆଣିଛ ନା ଆଉ କାହା ପାଖରୁ ଆଣିଛ? ବୋଲେ ନା ମୋ ଛୁଆ। ବୋଲେ ଜନ୍ମ ଦେଇଥିଲ ତ? ବୋଲେ ହଁ। ତାପର ଦ୍ୱିତୀୟ ପ୍ରଶ୍ନ, ଆମ୍ବ ଗଛରେ ଆମ୍ବ ହବ ନା ଆମ୍ବ ଗଛରେ କଦଳୀ ଫଳିବ? ପିଲା ଭିତରେ ଯାହା ଗୁଣ ଦୁର୍ଗୁଣ ଦେଖାଯାଉଛି ସେ ସବୁ ଆମ ନିଜର କର୍ମର ପ୍ରତିଫଳନ। ସେଥିରେ ପିଲାମାନଙ୍କର ଦୋଷ କିଛି ନାହିଁ, ସେଥିରେ ଆମ ନିଜସ୍ୱ ଦୋଷ। ଆମେ ସଂସ୍କାର ଦେଇନାହୁଁ। ଆମେ କହିଲୁ ବାପା ଶୀଘ୍ର ଖାଇଦେ, ଚକୋଲେଟ ଖାଇଦେ, ଦେଖ ତ ଭାଇ ଆସୁଛି, ଦେଖ ସେ ପଡ଼ିଶା ଘର ଛୁଆ ଆଇଲାଣି, ଖାଇଦେ ଖାଇଦେ। କାହିଁକି ଆମେ କାହିଁ କହିଲୁ ନାହିଁ ରେ ଛୁଆ ଦେ, ତ ଭାଇ ଅଛି ତାକୁ ଅଧା ଦେଇକି ଆ, ତାକୁ ଦେଇକି ଆ ତାପରେ ଖାଇବୁ। କେତେ ଜଣ ପିତାମାତା କହୁଛନ୍ତି ଯା ଭଉଣୀକୁ ଦେଇକି ଆ ତାପରେ ଖାଇବୁ, ଯା ବୁଢା ବାକୁ ଦେଇକି ଆ ତାପରେ ଖାଇବୁ। ତୁ କୋଉ ଦିନଠୁ ପିତାମାତା ହେଲୁଣି? ହଁ, ତୋ ପିତାମାତା କୁହନ୍ତି। ହଁ, ସାବାସ, ଧନ୍ୟବାଦ। ମୁଁ କହିଲି କୁନି ଝିଅଟା ହାତ ଟେକୁଛି ତ ମୁଁ କହୁଛି ତ। ବୃନ୍ଦାବନ ବିହାରୀ ଲାଲ କି।
ଜୟ।
କଥାଟା ଶୁଣ, ପିଲାମାନଙ୍କୁ ଶିକ୍ଷା ଦିଅ, ତୁ ଆଗେ ଖାଇବା ପୂର୍ବରୁ ଯା ଦେଇକି ଆ। ଯା ତୋର ଭାଇ ଖେଳୁଛି ଜଣେ ବାହାରେ, ସେ ନିଜ ଭାଇ ନଥାଉ, ନିଜ ଭାଇକୁ ତ ଦବ ହିଁ ଦବ, ଖେଳୁଥିବା ସାଙ୍ଗସାଥି ମାନଙ୍କୁ ଆଗେ ଦେ, ତାପରେ ଖାଇବୁ। ବିସ୍କୁଟ ଖଣ୍ଡେ ଅଛି ତ ଆଗେ ଯା ଅଧା ଦେଇକି ଅଧା ଖାଇବୁ। ଯିଏ ଦେବା ଶିଖେଇବେ ଛୋଟ ଛୁଆଙ୍କୁ, ତାହେଲେ ସେ ଛୁଆର ବାପା ତୁମେ କଣ ଶିଖଉଛ? ଖାଇଦେ ଶୀଘ୍ର, ସେ ଆଇଲା ଶୀଘ୍ର ଖାଇଦେ, ହେଇ ଆଇଲା ଛଡେଇ ନେଇଯିବ, ଖାଇଦେ। ଆଚ୍ଛା, ଗୋଟେ ଜାଗା ବାବାଜୀ ଜଣେ ଆମ ସାଙ୍ଗରେ ଆମେ ସବୁ ଯାଉଥିଲୁ, ଯାଉ ଯାଉ ହଠାତ୍ ଜଣେ ଲୋକ ଆଇଲା, ଆସି ଗୋଡ ଧରିନେଲା। ଆହା, ଆମେ ବଡ ଖୁସି ହେଇଗଲୁ, ଅଜାଣତ ଲୋକ ଆସି ଗୋଡ ଧରିଛି, କଥା କଣ? ନା ବାବା ଟିକେ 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 ଖାଲି ଗୋଡ ଟିକେ ଧରିବି। କହିଲା, କଣ ହେଇଛି? ନା ଟିକେ ଖାଲି ସିଆଡେ ଅନଉଛି ବାରମ୍ବାର। ଆମେ ଦେଖିଲୁ କଣ ଅନଉଛି, 2-4 ମିନିଟ ଆମେ ବୁଝିପାରିଲୁନୁ, ଭିଡ ଜାଗା। ତାପରେ ଆମେ ସେ ଲୋକଟାକୁ କହିଲେ, ବାପ ଧନ, ତୁ ଏଇ ଯୋଉ ଗୋଡ ଆମର ଧରୁଥିଲୁ ସିଆଡେ ଅନଉଥିଲୁ, କଥା କଣ? ବୋଲେ ଆଜ୍ଞା ମୋ ଛୁଆଟା ସେ ବଟିକା ଖାଉନଥିଲା, ତେଣୁ ତାକୁ ଧମକଉଥିଲି, ତୁ ଯଦି ବଟିକା ନ ଖାଇବୁ ଇଏ ବାବାଜୀର ଗୋଡ ଧରିକି ମୁଁ ନେଇ ଆସିବି, ଏ ବାବାଜୀ ତତେ ଖାଇଯିବ। ବୋଲ ରାଧେ ରାଧେ। ଇଏ ସବୁ ତୁମେ କଣ ଶିଖଉଛ ପିଲାଙ୍କୁ? ହେଇ ବାବାଜୀ ଆଇଲା ଅଖାରେ ପୁରେଇ ନେଇଯିବ, ହଉଛି ନା ନାଇଁ? କିନ୍ତୁ କେବେ ଶୁଣିଛ ଗୋଟିଏ ମୁସଲମାନ ଭାଇ ଘରେ ଯେ ମୌଲବୀ ଆଇଲା ତତେ ଧରି ନେଇଯିବ?
ଏଟା ହିନ୍ଦୁ ମାନଙ୍କ ଭିତରେ ବାବାଜୀ ଖାଇଯିବ, ବାବାଜୀ ଅଖାରେ ପୁରେଇ ନେଇଯିବ। ଆରେ କଣ, ଆମେ କଣ ପାପ କରିଛୁ କି? କାହା ଛୁଆ ଆମେ ଅଖାରେ ପୁରେଇ ନେଇଗଲୁ? ବାବାଜୀ ସବୁ ଅଖାରେ ପୁରେଇ ନେଇଯାଆନ୍ତି ଛୁଆ? ତୁମ ଛୁଆକୁ ତ ଏଇଆ ଦେଖେଇଲ ନା, ସେ ଆମେ ମଜାକରେ କହୁଛୁ। ମଜାକରେ କହୁଛ? ଅବଚେତନ ମନରେ ତାର କଣ ଭାବନା ଆସୁଛି? ତୁମ ଗାଁରେ ଆଜି ଗୋଟେ ହିନ୍ଦୁ ଗାଁରେ ଯଦି ଗୋଟେ ବାବାଜୀ ଯାଏ, କେହି ଛୁଆ ଆସିକି ପ୍ରଣାମ କରନ୍ତି ନାହିଁ। ଆମେ ବି ଆଶା କରୁନୁ କିଏ ଛୁଆ ଆସି ପ୍ରଣାମ କରିବ। ଆମେ ଆଶା କରୁଛୁ 80 ବର୍ଷର ବୁଢା ବୁଢୀ ସିଏ କେତେବେଳେ ଅନେଇବେ ନଖରୁ ଚୂଳ ପର୍ଯ୍ୟନ୍ତ, ତାପରେ ବାବା ଜୁହାର। ଦିଲ୍ଲୀ ଆଡେ ଗଲେ ଲାଜ ଲାଗୁଛି ଜାଣିଛ? ସେଠି ଛୁଆ କହିବେ, ମମ୍ମି ମମ୍ମି, ଇଏ ଅଙ୍କଲ ଏମିତି କପଡା କଣ ପିନ୍ଧିଛନ୍ତି? ସେ କହୁଛନ୍ତି ଅଙ୍କଲ ଆମକୁ ବୋଲେ, ଅଙ୍କଲ ଏସେ କପଡ଼େ କ୍ୟୁ ପହନେ हैं? ମୁଁ କହିଲି, ହେ ପ୍ରଭୁ, କଣ ହେଇଗଲା ମୋ ସମାଜକୁ? ବାବାଜୀର ଲୁଗା ଦେଖିକି ଚିହ୍ନି ପାରୁନାହାନ୍ତି ଜଣେ ସନ୍ଥ ବାବାଜୀ, କୁହନ୍ତି ଅଙ୍କଲ। ଆଚ୍ଛା, ଆମକୁ କେତେ ଲୋକ କହୁଛନ୍ତି ଗ୍ରାମାଞ୍ଚଳରେ ମଧ୍ୟ, ସାର୍ ଆପଣ ଆସନ୍ତୁ, ସାର୍ ବସନ୍ତୁ ସାର୍। ଆମେ ସାର୍? ଆରେ ସନ୍ଥକୁ କଣ କରି ଡାକନ୍ତି? ଗୁରୁଜୀ ବୋଲି ଡାକନ୍ତି, ମହାରାଜ ବୋଲି ଡାକନ୍ତି, ଗୁରୁଦେବ ବୋଲି ଡାକନ୍ତି, ବାବା ବୋଲି ଡାକନ୍ତି। ଏଟା ଭୁଲିଲେଣି ଲୋକ, ସାର୍ ସାର୍ ଡାକୁଛନ୍ତି, ସାର୍ ବସନ୍ତୁ ବୋଲେ। ଆମେ ସାର୍, ସନ୍ ଏବଂ ସାର୍ ଦିଟାକୁ ଆମେ ଛାଡି ଦେଇଛୁ, ତେଣୁ ସଂସାରକୁ ଛାଡିଛୁ ବୋଲି ସନ୍ନ୍ୟାସ ହେଲୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ହଁ, ଅସ୍ତୁ।
ଜୟ।
ଆମେ ସୁଖ ପାଇବା କେମିତି? ନିର୍ଧନ କହେ, ଧ୍ୟାନ ସେ ଶୁଣିବେ, କିଏ ସୁଖୀ ଅଛି ସଂସାରରେ? निर्धन कहे धनवान सुखी, निर्धन कहे धनवान सुखी, धनवान कहे सुख राजा को भारी। ओ निर्धन कहे धनवान सुखी, धनवान कहे सुख राजा को भारी। राजा कहे चक्रवर्ती सुखी, राजा कहे चक्रवर्ती सुखी, चक्रवर्ती कहे सुख इंद्र को भारी। चक्रवर्ती कहे सुख इंद्र को भारी। इंद्र कहे, इंद्र कहे सुख ब्रह्मा को भारी। ओ इंद्र कहे चतुरानन सुखी, इंद्र कहे चतुरानन सुखी, चतुरानन कहे सुख राम को भारी। ବଡ଼ ସୁନ୍ଦର କଥା। କଣ? ଯେ ନିର୍ଧନ, ଯେ ଦରିଦ୍ର, ସେ କଣ କହୁଛି? ମୋର କଣ ସୁଖ, ଏଇ ଭଙ୍ଗା ଘରେ ରହିଛି, ଚାଳ ମୋର ବୋହିଲାଣି, ସବୁଆଡେ ପାଣି ପଶୁଛି, ମୋର ଖଟ ଗୋଟେ ଭଲ ନାହିଁ, ଭଲ ଲୁଗା ନାହିଁ, ମୋ ଛୁଆକୁ ମୁଁ ପାଠ ପଢେଇ ପାରୁନାହିଁ ଭଲ ଜାଗା, ତେଣୁ ମୁଁ ନିର୍ଧନ, ମୁଁ ସଂସାରରେ ସବୁଠୁ ଦୁଃଖୀ। ତାହେଲେ କିଏ ସୁଖୀ? ନା ଧନବାନ ସୁଖୀ ଅଛି। ଧନବାନ ପାଖରେ ଗଲେ। ସାଧୁ ଜଣେ ଖୋଜୁଥିଲେ କିଏ ସୁଖୀ। ନିର୍ଧନକୁ ଦେଖିଲେ, ପଚାରିଲେ, ବାପ ଧନ, ତୁ ଖୁସିରେ ଅଛୁ? ନା ନା, ମୁଁ ବଡ ଦୁଃଖୀ। କିଏ ସୁଖୀ? ନା ଧନବାନ ସୁଖୀ। ଧନବାନ ପାଖରେ ଗଲେ, କହିଲେ ଧନବାନକୁ, ବାପ ଧନ, ତୁମେ ଖୁସି ଅଛ ତ? ଟଙ୍କା ପଇସାର ଅଭାବ ନାହିଁ ତ? ରୋଗ କିଛି ନାହିଁ ତ? କହିଲେ, କଣ କରିବା, ଧନର ଅଭାବ ଆମର କିଛି ନାହିଁ, ଟଙ୍କା ପଇସା ଖୁବ ଅଛି, ସବୁ ଭଲ, କିନ୍ତୁ କଣ କରିବା, ସରକାର ସବୁବେଳେ ଆମକୁ ଜଗି ରଖୁଛି। କେତେବେଳେ ଇନକମ ଟ୍ୟାକ୍ସ ରେଡ୍ ହବ, କେତେବେଳେ ଇଡି ପଛରେ ଲାଗିଯିବ, କେତେବେଳେ ଭିଜିଲାନ୍ସ ପଛରେ ଲାଗିଯିବ। ତେଣୁ ଆମେ ସୁଖୀ ନାହୁଁ। ଯେ MP, MLA, chief minister, prime minister, ସେଇ କେବଳ ସୁଖୀ। Chief minister, prime minister, chief minister ପାଖକୁ ଗଲେ ତ ସେଇ ଉତ୍ତର ଆସିବ ଯେ ଆମ ହାତରେ କଣ ଅଛି, ସବୁ ପ୍ରାଇମ ମିନିଷ୍ଟର ହାତରେ। ରାଜା କହେ ଚକ୍ରବର୍ତ୍ତୀ ସୁଖୀ। ଚକ୍ରବର୍ତ୍ତୀ ଯେ ମହାରାଜ, ସମ୍ରାଟ, ଚିଫ ମିନିଷ୍ଟର ପାଖକୁ ଗଲେ, ସେ କହିଲା ସମ୍ରାଟ ସୁଖୀ ଚକ୍ରବର୍ତ୍ତୀ, ତାମାନେ ପ୍ରାଇମ ମିନିଷ୍ଟର ସୁଖୀ। ପ୍ରାଇମ ମିନିଷ୍ଟର ପାଖକୁ ଗଲେ, କହିଲା ଆଜ୍ଞା ମୋଦିଜୀ ଆପଣ ସୁଖୀ ଅଛନ୍ତି? କଣ ସୁଖୀ? ଇଆଡେ ନେପାଳ ଭିତରୁ ଚାଇନା ପଶି ଆସୁଛି, ସିଆଡେ ପାକିସ୍ତାନ ଆସି ଆକ୍ରମଣ କରୁଛି, ଇଆଡୁ ବାଂଲାଦେଶ ଖାଇଗଲାଣି, ରୋହିଙ୍ଗ୍ୟା ପଠେଇଦେଲାଣି, ଇଆଡେ ସିଏ ଆଣିପାରୁନାହିଁ, ଇଆଡେ ସିଏ ଜନସଂଖ୍ୟା ବଢି ଚାଲିଛି, କଣ କରିବି? ଇଆଡେ ବିରୋଧୀ ଦଳ ସବୁ କଥାରେ ମୋର ଗୋଡ ଅଡଉଛନ୍ତି, ମୁଁ ଖୁସି ନାହିଁ। ତାହେଲେ କିଏ ଖୁସି? ନା ଇଏ ସଂସାର ନୁହେଁ, ଇନ୍ଦ୍ର ସୁଖୀ ଅଛନ୍ତି। ଇନ୍ଦ୍ର ପଦ ପାଇଗଲେ ଆଉ ରୋଗ କିଛି ନାହିଁ, ଜରା କିଛି ନାହିଁ, ବେମାର କିଛି ନାହିଁ। ଇନ୍ଦ୍ର ପାଖକୁ ଗଲେ ସନ୍ଥ କହିଲେ, ଇନ୍ଦ୍ର ତୁମେ ସବୁଠୁ ଖୁସି ତ, ଅପ୍ସରା ନାଚୁଛନ୍ତି, ମଦ ପିଉଛ, ଆନନ୍ଦ କରୁଛ। ଆଉ କହିଲେ ନା ନା ଆଜ୍ଞା ଆମେ ଖୁସି ନାହୁଁ। ବୋଲେ କାହିଁ? ଜାଣିଛ, ବ୍ରହ୍ମାର ଗୋଟିଏ ଦିନ ବିତିଲେ 1000 ଥରେ ମୁଁ ପରିବର୍ତ୍ତନ ହେଇଯାଏ। 1000ଟି କଳ୍ପ ବିତିବ, ପ୍ରତ୍ୟେକ କଳ୍ପରେ ଗୋଟେ ଗୋଟେ ଇନ୍ଦ୍ର ପରିବର୍ତ୍ତନ ହେଇଯିବେ। ବୋଲେ ବ୍ରହ୍ମାର ଗୋଟିଏ ଦିନରେ ମୁଁ 1000 ଥରେ ଜନ୍ମ ହଉଛି, ମରୁଛି, ମୋର କୀଟ ପତଙ୍ଗ ଭଳିଆ ଜୀବନ, ମତେ କଣ କହୁଛନ୍ତି ଖୁସି? ଇନ୍ଦ୍ର ଖୁସି ନାହିଁ। କିଏ ଖୁସି? ନା ବ୍ରହ୍ମା ଖୁସି ଅଛନ୍ତି। ବ୍ରହ୍ମା ପାଖରେ ଗଲେ, ବ୍ରହ୍ମା ତୁମେ ଖୁସି? ନା ନା ଆଜ୍ଞା, ଜାଣିଛନ୍ତି ନାରାୟଣ ଥରେ ଆଖି ପତା ମାରିଲେ 3 ଥରେ ମୋର ଜନ୍ମ ମରଣ ହେଇଯାଏ। ବ୍ରହ୍ମା 3ଟି ପରିବର୍ତ୍ତନ ହେଇଯାଆନ୍ତି। ବ୍ରହ୍ମାଙ୍କ ବୟସ କିଏ ଜାଣିଛ? ଭାଗବତ କେବେ ଆଗରୁ ଶୁଣିଥିବେ ଯଦି ଜାଣିଥିବେ ବ୍ରହ୍ମାଙ୍କର ବୟସ କେତେ? 2 ପରାର୍ଧ ଆୟୁ। ପରାର୍ଧ କାହାକୁ କୁହାଯାଏ ପିଲା ଜାଣିଛ? ପରାର୍ଧ ଜାଣିନ? ସେ ଗଣିତ ଗଲାଣି। ଏ ଅପଢ ଲୋକମାନେ ଜାଣିଥିଲେ ଶଙ୍ଖ କଣ, ପଦ୍ମ କଣ, ପରାର୍ଧ କଣ। 2 ପରେ 17ଟି ଶୂନ ଲଗେଇବ। କେତୋଟି ଶୂନ? 17ଟି ଶୂନ ଲଗେଇଲେ ଯେତେ ବର୍ଷ, ବ୍ରହ୍ମାଙ୍କର ଆୟୁଷ ସେତିକି ବର୍ଷ। କହିଲେ 3 ଥରେ ବ୍ରହ୍ମା ପରିବର୍ତ୍ତନ ହେଇଯିବେ, ନାରାୟଣ ଥରେ ଆଖି ପତା ମାରିଲେ। ତେଣୁ ଜଗନ୍ନାଥଙ୍କର ଶ୍ରୀ ବିଗ୍ରହରେ ନିମେଷ ନାହିଁ, ଆଖି ପତା ନାହିଁ। କାହିଁକି? ବଳଦେବଙ୍କର ଆଖି ପତା ଅଛି, ସୁଭଦ୍ରାଙ୍କର ଆଖି ପତା ଅଛି, ଜଗନ୍ନାଥଙ୍କର ନାମ ଅନିମେଷ, ନିମିଷ, ସେ ଆଖି ପତା ମାରନ୍ତି ନାହିଁ। ସେ ଆଖି ପତା ମାରିଦେଲେ 3 ଥରେ ବ୍ରହ୍ମା ପରିବର୍ତ୍ତନ ହେଇଯିବେ। ତାଙ୍କର ଆଖି ପତା ମାରିବା କେହି ଦେଖିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ତାଙ୍କର ଆଖି ପତା ତିଆରି କରାଗଲା ନାହିଁ ମୂର୍ତ୍ତିରେ। ତେଣୁ କିଏ ସୁଖୀ? ବ୍ରହ୍ମା କହିଲେ ରାମ ସୁଖୀ। ତାହେଲେ ସବୁଠୁ ସୁଖୀ ଭଗବାନ। ସନ୍ଥ ଯାଇଛନ୍ତି ଭଗବାନଙ୍କ ପାଖକୁ ପଚାରିବାକୁ, ପ୍ରଭୁ ଆପଣ ସବୁଠାରୁ ସୁଖୀ ଅଛନ୍ତି। ଭଗବାନ କଣ କହିଲେ ଜାଣିଛ? କହିଲେ ନା, ଭଗବାନ ମଧ୍ୟ ସୁଖୀ ନୁହନ୍ତି। ଗଲା ଆଉ ତାହେଲେ କିଏ ସୁଖୀ? ଆସନ୍ତୁ ଶୁଣିବା। ନିର୍ଧନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ଇନ୍ଦ୍ର को ଭାରୀ, ସୁଖ ରାଜା को ଭାରୀ। ରାଜା କହେ ଚକ୍ରବର୍ତ୍ତୀ ସୁଖୀ, ଚକ୍ରବର୍ତ୍ତୀ କହେ ସୁଖ ଇନ୍ଦ୍ର को ଭାରୀ। ଇନ୍ଦ୍ର କହେ ଚତୁରାନନ ସୁଖୀ, ଇନ୍ଦ୍ର କହେ ଚତୁରାନନ ସୁଖୀ, ଚତୁରାନନ କହେ ସୁଖ ରାମ को ଭାରୀ। ରାମ କଣ କହିଲେ ଜାଣିଛ? ରାମ କହେ କିଏ ସୁଖୀ? ହଁ ମହାରାଜ, ବଡ ଆନନ୍ଦ କଥା। ରାମ କହେ सब संत सुखी और संत कहे संतोष सुखारी। संत कहे संतोष सुखारी, संत कहे संतोष सुखारी। बोलो भक्त वत्सल भगवान की ଭଗବାନ କଣ କହିଲେ ଜାଣିଛ?
ଜୟ।
ଭଗବାନ କହିଲେ ମୁଁ ସୁଖୀ ନାହିଁ, ମୋ ସଂସାରରେ ସବୁଠୁ ବେଶୀ ଟେନସନ ମୋର। କିଏ ପାପ କଲା, କିଏ ପୁଣ୍ୟ କଲା, କିଏ କୋଉଠି ଚୋରି କଲା। ଆଉ ଜାଣିଛ, ଯିଏ ଯୁଆଡେ ଯାହା କରିବ ସବୁ ଭଗବାନଙ୍କ ନାଁରେ ଦୋଷ ହଉଛି ନା ନାଇଁ? ହଁ, କୁଆଡେ କିଏ ଚୋରି ହେଇଗଲା, ପ୍ରଭୁଙ୍କର ଇଚ୍ଛା। କିଏ ମାଛ ଖାଇଲାରେ ବାପ ଧନ, ମାଛ କାହିଁ ଖାଉଛୁ, ଜୀବ ହିଂସା କାହିଁ କରୁଛୁ? ହଁ ମହାରାଜ ଆପଣ ଜାଣିନାହାନ୍ତି, କରି କରା ଖାଇ ସେଇ ସେ ବିନା ଅନ୍ୟ ଗତି ନାହିଁ। ବା ତୁ ମାଛ ଖାଇଲୁ, ପ୍ରଭୁଙ୍କର କଣ କଥା? ସିଏ ପରା କରୁଛନ୍ତି, ତାଙ୍କ ଇଚ୍ଛା ବିନା ମହାରାଜ କିଛି ହେଇପାରିବନି। କହିଲେ ହଁ ରେ, ତାଙ୍କ ଇଚ୍ଛାରେ ଯଦି ତୁ ଚଳୁଛୁ ତାହେଲେ ଦୋକାନ ଖୋଲିବାକୁ ଯାଉଛୁ କାହିଁକି? ରୋଷେଇ କରୁଛୁ କାହିଁକି? ବଜାରରୁ ଚାଉଳ ଡାଲି କିଣିକି ଆଣୁଛୁ କଣ ପାଇଁ? ଛୁଆ ସ୍କୁଲ ଯାଉଛନ୍ତି କଣ ପାଇଁ? ପିତାମାତା ଛୁଆଙ୍କ ପାଇଁ ବାହାଘର କରିବା ପାଇଁ କ୍ୟାଣ୍ଡିଡେଟ ଖୋଜୁଛନ୍ତି କଣ ପାଇଁ? ନା ସେଗୁଡା ସବୁ ଆମେ କରିବୁ। ଆଉ ଭଗବାନ କଣ କରୁଛନ୍ତି ନା ମୋର ଟିକେ ମାଛ ଖାଇବାର ଇଚ୍ଛା, ସେ ଭଗବାନ କରୁଛନ୍ତି। ମଦୁଆକୁ ପଚାର, ମଦ କାହିଁ ଖାଉଛୁ? ନା ସେଇ ଦୈବ ଦୌଡ଼ି ମଣିଷ ଗାଇ, ଯେଡ଼େ ଟାଣଇ ତେଡ଼େ ଯାଇ। ଏ ସବୁ କୁତର୍କ, କୁତର୍କ। ଯିଏ ଯୁଆଡେ ଯାହା କଲା ଭଗବାନଙ୍କ ମଥାରେ ସବୁ ଭଗବାନ। ଭଗବାନ କୁହନ୍ତି, ଭାଇ ମୁଁ କୁଆଡେ ସୁଖୀ, ମୁଁ ତ ସବୁଠୁ ବଡ ଦୁଃଖୀ ସଂସାରରେ। ଯିଏ ସୁଖୀ ଥିବ ମୋ ପାଖକୁ ଆସିବନି। ଯେତେବେଳେ ଯାହାର ଦୁଃଖ ପଡିବ ସେ ମନ୍ଦିର ଆସିକି ଭୋର ଭୋର କବାଟ ଖୋଲିଦେଲେ, ଦେଖିଲେ ଭକ୍ତ ବାବୁ ଆସିଛନ୍ତି। ବାବୁ କେବେ ଆଇଲେଣି, ଆଜି କଣ ଆଇଲେଣି? ନା ତାଙ୍କର କିଛି ବିପଦ ପଡିଛି, ନନା କହିଛି ଶନି ମନ୍ଦିର ଯାଅ, ନନା କହିଛି ସୋମବାରକୁ ସୋମବାର ବୁଢା ମହାଦେବଙ୍କ ପାଖକୁ ଯାଅ। ବୋଲେ ମୋର ତ ସବୁଠୁ ବେଶୀ ଦୁଃଖ ମୋର, ସବୁ ଦୁଃଖୀ ମୋ ପାଖରେ, ତେଣୁ ମୁଁ ସୁଖୀ ନାହିଁ। ସୁଖୀ କିଏ? କହିଲେ ସନ୍ଥ ମାନେ ସୁଖୀ। କାହିଁକି? ସାଧୁ କଣ ପାଇଁ ସୁଖୀ? କହିଲେ ସାଧୁ ପାଖରେ ଗୋଟିଏ ଅମୂଲ୍ୟ ସମ୍ପତ୍ତି ଅଛି। କଣ ଅଛି ସେ ସମ୍ପତ୍ତି? ହଁ, ସବୁଠୁ ବଡ ଧନ କଣ ସଂସାରରେ କୁହ? ପିଲାମାନେ ପାଠ ପଢୁଛ ପରା, ସବୁଠୁ ବଡ ଧନ କୋଉଟା? ହଁ, ବିଦ୍ୟା। ବିଦ୍ୟା ଧନ ସବୁଠୁ। ତାମାନେ ଯିଏ ଅପଢ ତାହେଲେ ସେ କିଛି ନାହିଁ ନା। ଆଉ ଗୋଟେ ଅଛି ସବୁଠୁ ବଡ ଧନ, ନାମ, ରାମ। ଏ ବାବାରେ, ତୁମେ ତ ସବୁ ଫିଲୋସଫର, ଏ ତ ସନ୍ଥ ମାନେ ସବୁ ବସିଛନ୍ତି ପ୍ରବଚନ ଶୁଣିବାକୁ। ନା ମୋ ଭଳିଆ ଜଣେ ମହାମୂର୍ଖ ପ୍ରଶ୍ନ ପଚାରୁଛି। ସିଏ ତ ମୀରାବାଇ କହିଥିଲେ, ପାୟୋଜି ମେନେ ନାମ ରତନ ଧନ ପାୟୋ। ହରିନାମ ତ ଯୋଉ ଧନ, ସିଏ ଅଧିକାରୀ ଆମେ ନାହୁଁ। ପିଲାମାନେ ବସିଛନ୍ତି, ତେଣୁ ପିଲାମାନଙ୍କୁ ପଚରାଯିବ, ସବୁଠୁ ବଡ ଧନ କୋଉଟା ଜାଣିଛ? ପ୍ରାକ୍ଟିକାଲ। ମୁଁ ତତେ କହିବି, ଏ ରାମ ନାମ ସବୁଠୁ ବଡ ଧନ, କିଏ ନେବେ? କିଏ ନେବେ କହିଲ? ରାମ ନାମ କିଏ ଗ୍ରହଣ କରିବେ? ହାତ ଟେକିଲ। ଦେଖିଲ, ଇଏ ଧନ କେହି ନେବାକୁ ଚାହୁଁନାହାନ୍ତି। ହଁ, ତୁମେ ନବ ତ? ହଉ, କିନ୍ତୁ ତା ପାଇଁ ପିଆଜ ରସୁଣ ମାଛ ମାଂସ ଛାଡିବାକୁ ପଡିବ। ତାପରେ କିଏ ନବ? ପିଆଜ କିଲୋ ବଦଳରେ ଯଦି ହରିନାମ ମନ୍ତ୍ର ଦିଆଯିବ କେହି ନେବେନି। ଯଦି ମୁଁ କହିବି ପିଆଜ ଦେଇଦିଅ ମତେ, ରସୁଣ ଦେଇଦିଅ, ହରିନାମ ନେଇଯାଅ, କେହି ନେବେନି। ସତ କଥା ମା, ଦୁଃଖର ଅନ୍ତରାତ୍ମା କାନ୍ଦୁଛି, ସନ୍ଥମାନେ ବୁଲୁଛନ୍ତି, ଆରେ ହରିନାମ ଗ୍ରହଣ କର, ରାଧେ ରାଧେ କର, ଜପାମାଳି ଦବୁ ଆମେ, ନିଅ। ପିଆଜ ମାଛଟା କିନ୍ତୁ ମହାରାଜ ଛାଡ଼তে ପାରବো ନା, ମାଛ ଛାଡି ପାରିବୁ ନାହିଁ। ଯୋଉ ହରିନାମ ବଦଳରେ ମାଛ ଛାଡି ପାରୁନ, ତାର କଣ ମୂଲ୍ୟ ରହିଲା? କଣ ମୂଲ୍ୟ ରହିଲା? ଆମେ କଣ ତାର ମୂଲ୍ୟ? କିଛି ନାହିଁ। ହରିନାମ ନୁହେଁ, ସର୍ବସାଧାରଣ। ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ପଚରାଗଲା, ସବୁଠୁ ବଡ ଧନ କଣ ଆଉ ଦରିଦ୍ର କିଏ? କୋ ବା ଦରିଦ୍ରୋ ହି ବିଶାଳ ତୃଷ୍ଣା। ସବୁଠୁ ଦରିଦ୍ର ଯାହାର ଲୋଭ ଅଧିକ। ଆଉ କିଏ ସବୁଠୁ ଶ୍ରୀମାନ କୋ ୟସ୍ୟ ସମସ୍ତ ତୋଷ। ସନ୍ତୋଷ ହିଁ ସବୁଠୁ ବଡ ଧନ। ଯାହା ପାଖରେ ସନ୍ତୋଷ ଅଛି ତାଠୁ ଆଉ କେହି ବଡ ଧନୀ ନାହାନ୍ତି, ତାଠୁ ବଡ କେହି ଧନୀ ନାହାନ୍ତି। ସତ କଥା। ହରିନାମ ତ ସମସ୍ତଙ୍କ ପାଖରେ ଅଛି। ସମସ୍ତେ କୁହ ରାଧେ। ନା, ଆହୁରି କେହି କହିଲେ ନାହିଁ, ଅଧେ ରହିଗଲେ। ରାଧେ। ସମସ୍ତେ ହରିନାମ ପାଇଗଲେ, ସମସ୍ତେ ତ ହରିନାମ ଜାଣିଛନ୍ତି, କିନ୍ତୁ ସନ୍ତୋଷ ନାହିଁ। ସନ୍ତୋଷ ହେଲା ସବୁଠୁ ବଡ ଧନ। ଅସ୍ତୁ, ସମୟ ବହୁତ ଅତିକ୍ରାନ୍ତ ହେଲାଣି।
7:30 ପର୍ଯ୍ୟନ୍ତ ମହାରାଜଙ୍କର ଆଦେଶ ହେଇଥିଲା, 10 ମିନିଟ ଅଧିକ ଖାଇଗଲିଣି, କିନ୍ତୁ କିଛି ମୂଲ୍ୟବାନ ପଦେ କହିନାହିଁ। ସମସ୍ତଙ୍କର ଆମ ଶ୍ରୀମଦ ଭାଗବତ ପୁରାଣ ମମଲମ ପରମ ଶାସ୍ତ୍ର ଶ୍ରୀମଦ ଭାଗବତ ବୋଲି କୁହାଯାଇଛି। ସେହି ଶ୍ରୀମଦ ଭାଗବତର ଗୋଟିଏ କେବଳ ଶବ୍ଦ କହିବା ଯେ ଶ୍ରୀମଦ ଭାଗବତ ପରମ ଶାସ୍ତ୍ର, କାରଣ ପରମ ଧର୍ମ କଥା ଶ୍ରୀମଦ ଭାଗବତରେ କୁହାଗଲା। ଏହି ସୁଖ ଶ୍ରୀମଦ ଭାଗବତ ମାଧ୍ୟମରେ ମିଳିପାରିବ। ଆଜିକା ପ୍ରବଚନରେ ବିଗତ ଯୋଉ ଅଧଘଣ୍ଟା ଆମେ ଚର୍ଚ୍ଚା କରିଛୁ, ତାର କଣ ମୂଲ୍ୟ, ସେ ଚର୍ଚ୍ଚାର ସାରାଂଶ କଣ? ନା ଧନବାନ ସୁଖୀ, ନା ରାଜା ସୁଖୀ, ନା ଇନ୍ଦ୍ର ସୁଖୀ, ନା ବ୍ରହ୍ମା ସୁଖୀ, ଏମିତି କି ଭଗବାନ ମଧ୍ୟ ସୁଖୀ ନାହାନ୍ତି। ସୁଖୀ କିଏ? ଯେ ସନ୍ତୋଷ ରଖିଛି। ଆମେ ଯୋଉଠି ଅଛୁ ଭଗବାନଙ୍କୁ ଧନ୍ୟବାଦ ଦବା, ତାପରେ ଆମେ ସେହି ସୁଖ ଭଗବାନଙ୍କ ଚରଣାରବିନ୍ଦରେ ପ୍ରାପ୍ତ କରିପାରିବା। ସବୈ ପୁଂସାଂ ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହେତୁକ୍ୟା ଅପ୍ରତିହତା ୟୟାତ୍ମା ସମ୍ପ୍ରସୀଦତି। ଆତ୍ମା ପ୍ରସନ୍ନ ହୁଏ କୋଉଠି? ଶ୍ରୀମଦ ଭାଗବତ କହିଲେ ଭଗବାନଙ୍କର ଭକ୍ତି କରିଲେ। କଥା ବୁଝିଲେ? ତେଣୁ ଆମେ କଣ କରିବା ଭକ୍ତି ପାଇଁ? ଭକ୍ତି ସମସ୍ତେ କରୁଛ? ହଁ, ଭକ୍ତି କରିବା କଥା ନା କଣ? ନା ଭକ୍ତି ମନର ଭାବ? ତିନିଟା ଶବ୍ଦ ସମସ୍ତେ ମୋ ପଛରେ ଉଚ୍ଚାରଣ କରିବେ। ଆମେ ତାହେଲେ ଭକ୍ତିର ପଥରେ ଚାଲୁଛୁ। ଏ ତିନିଟା ମୁଁ କରୁଛି, ଏ ତିନିଟା ମହାରାଜ କରୁଛନ୍ତି, ଏ ତିନିଟା ପ୍ରମୋଦ ଭାଇନା କରୁଛନ୍ତି। ସମସ୍ତେ ଯିଏ ଭକ୍ତ, ଏ ତିନୋଟି ଅତି ସରଳ ଧର୍ମ ସମସ୍ତେ ମୋ ପଛେ ପଛରେ କହିବେ। ଜୀବେ ଦୟା କୁହ,
ଜୀବେ ଦୟା
ନାମେ ରୁଚି,
ନାମେ ରୁଚି,
ବୈଷ୍ଣବ ସେବନ,
ବୈଷ୍ଣବ ସେବନ,
ଏଥୁ ବଡ଼
ଏଥୁ ବଡ଼
ଧର୍ମ ନାହିଁ, ଶୁନ ସନାତନ।
ଧର୍ମ ନାହିଁ, ଶୁନ ସନାତନ।
ଆଉ ଥରେ କହିବା, ଜୀବେ ଦୟା, ନାମେ ରୁଚି, ବୈଷ୍ଣବ ସେବନ, ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ,
ଜୀବେ ଦୟା, ନାମେ ରୁଚି, ବୈଷ୍ଣବ ସେବନ, ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ,
ଏଥୁ ବଡ଼ ଧର୍ମ ନାହିଁ, ଶୁନ ସନାତନ।
ଏଥୁ ବଡ଼ ଧର୍ମ ନାହିଁ, ଶୁନ ସନାତନ।
ସନାତନ ଗୋସ୍ୱାମୀକୁ ଚୈତନ୍ୟ ଦେବ ଉତ୍ତର ଦେଇଛନ୍ତି। ଯେତେବେଳେ ସନାତନ ଗୋସ୍ୱାମୀ ପଚାରିଲେ ଧର୍ମ କଣ, ତିନୋଟି ମାତ୍ର ବାକ୍ୟ ତୁମେ ସମସ୍ତେ କରିପାରିବ, ଆମେ ବି କରୁଛୁ। ଜୀବେ ଦୟା, କାହାକୁ କଷ୍ଟ ଦିଅ ନାହିଁ। ଜୀବେ ଦୟାର ଅର୍ଥ ମାଛକୁ ବି କଷ୍ଟ ଦିଅ ନାହିଁ, ଛେଳିକୁ କୁକୁଡ଼ାକୁ କଷ୍ଟ ଦିଅ ନାହିଁ, ମାର ନାହିଁ। ଜୀବେ ଦୟା। ଦ୍ୱିତୀୟ ହେଲା ନାମେ ରୁଚି, ଭଗବାନଙ୍କର ନାମ। ଖାଇତେ ଶୁଇତେ ଯଥା ତଥା ନାମ ଲୟ, ଚାଲୁ ବୁଲୁ ଉଠୁ ପଡୁ ଭଗବାନଙ୍କର ନାମ ନିଅ। କୌଣସି जैसे रहो, जिस देश में जिस भेष में परिवेश में रहो, ରାଧା ରମଣ ରାଧା ରମଣ ରାଧା ରମଣ କହୋ। ଯୋଉଠି ଅଛ ହରିନାମ କହି ଚାଲ, ହରିନାମ କହି ଚାଲ। ଆଉ ଜୀବେ ଦୟା ନାମେ ରୁଚି। ଆଉ ତୃତୀୟଟା କଣ ଭୁଲିଗଲ? ଆଉ କୁହ। ସାବାସ, ଏ ଛୁଆ ପାଇଁ ସମସ୍ତେ ଜୋରଦାର ତାଳି ଥରେ। ଆଉ ରାଧେ ରାଧେ କହିବେ। ରାଧେ ରାଧେ କୁହ। ଇସ୍, 3 ଦିନ ଉପବାସ କରି ବସିଛନ୍ତି, କେମିତି କହିବେ ରାଧେ ରାଧେ? ଜୋର ସେ କୁହ ହେ। ହେଲା। ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବା। ବୈଷ୍ଣବ ସାଧୁ ସନ୍ଥ ବୃଦ୍ଧ ଗୁରୁ ପିତା ମାତା ଯିଏ ଅଛନ୍ତି, ଯିଏ ତୁମ ସାମ୍ନାରେ ଦୁଃଖୀ ଅଛି, ସେବା ଖୋଜୁଛି, ତାକୁ ସେବା କର। ଏତିକି ତିନିଟା କାମ କରିଦେଲେ ଆଉ କିଛି କରିବା ଦରକାର ନାହିଁ, ଆଉ କିଛି କୋଉଠି ଯିବା ଦରକାର ନାହିଁ। ଯୋଉଠି ଅଛ ଭଗବାନ ତୁମ ପାଖକୁ ଆସିବେ। ହେଲା? ଆଚ୍ଛା, ଜୀବେ ଦୟାକୁ ଷ୍ଟାର୍ଟ କେମିତି କରିବ? ମା ମାନେ ଆସନ୍ତା କାଲିଠୁ ଷ୍ଟାର୍ଟ କରିପାରିବେ। କରିବ ନା ନାହିଁ? ଆଗେ ହାତ ଉଠାଅ, ଯିଏ ଯିଏ କରିବେ ତାହେଲେ କହିବି, ନହେଲେ ବ୍ୟର୍ଥରେ କରିବି ନାହିଁ। ଏଇ ଦି ଚାରି ଜଣ ହାତ ଟେକିଲେ। ଆଉ ଭାଇମାନେ ବି କରିପାରିବେ, ହାତ ଟେକ ଯୋଉମାନେ ଚାହୁଁଛନ୍ତି କରିବାକୁ। ହଁ, ଶୁଣ, ଜୀବେ ଦୟାର ଅର୍ଥ କଣ? ରୋଷେଇ କରୁଛ ତ ମୁଠେ ବାହାର କରିଦବ ଅନ୍ନ, ଗାଈକୁ ବା କୁକୁରକୁ ବା ଚଢେଇକୁ ବା ପିମ୍ପୁଡ଼ିକୁ ବା ମାଛକୁ, ଯାହାକୁ ଦଉଛ ବାହାରେ ପକେଇ ଦିଅ। ନାଳରେ ପକେଇଦେଲେ ବି ପୋକ ଖାଇବେ, ବାଡ଼ିରେ ପକେଇଦେଲେ ବି ଚଢେଇ ଖାଇବେ, ପିମ୍ପୁଡ଼ି ଖାଇବେ। ଗୋମାତାକୁ ଦେଇପାରିଲେ ଅତି ଉତ୍ତମ। ଦୈନିକ ରୋଷେଇ ହେବା ପରେ ମୁଠେ ଦି ମୁଠା ଅନ୍ନ ବାହାର କରିକି ଗାଈ ବା କୁକୁର ବା ଚଢେଇ ସମସ୍ତଙ୍କୁ ଦୈନିକ ଦବ। କିଏ କିଏ ଦେବେ? ହାତ ଟେକ। ସାବାସ, ଯାହା ହଉ। ଆଉ ଭାଇମାନେ ଟିକେ ଟାଣୁଆ କଥା, ଟିକେ କଷ୍ଟ। ଦୈନିକ ନିଜ ହାତରେ ଟଙ୍କାଟେ ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, ଦୈନିକ କାଢିକି ଗୋଟେ ଅମୁଆ ରଖ, ତା ଭିତରେ ପକେଇବ। ଇଷ୍ଟ ବୃତ୍ତି ଭଗବାନଙ୍କୁ ପ୍ରତିଦିନ ନିଜ ହାତରେ ଦାନ କର। ସେ ଦାନ ପେଟି ଭରିଗଲେ ତୁମର ଯଜ୍ଞରେ ଦାନ କରିଦିଅ, ଭାଗବତ କଥାରେ ଦାନ କର, ହରି କଥାରେ ଦାନ କର। ଭାଇମାନେ କରିବେ ତ? ଟଙ୍କାଟେ ଦେଇପାରିଲେ ବି ହେଲା, ଟଙ୍କାଟେ ଦିଅ ପଛେ, ଦବ ତ ଦୈନିକ। ଯାହା ହଉ, ଯଦି ମା ମାନେ ଅନ୍ନ ଦାନ ଆଉ ଭାଇମାନେ ଯଦି ଟଙ୍କା ଦାନ କରିବେ, ତାହେଲେ ସେ ଗ୍ରାମରେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଆରମ୍ଭ ହେଇଯିବ, କାରଣ ଧର୍ମ ଆରମ୍ଭ ହେଇଗଲା। ଏତିକି କହିକି ଆଜିକି କଥାର ବିଶ୍ରାମ ଦେବା। ଗୋଟିଏ 2 ମିନିଟ କେବଳ ହରିନାମ ସଂକୀର୍ତ୍ତନ। ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ରାମ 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 ସୀତା ରାମ ରାମ ରାମ।
ରାମ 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 ସୀତା ରାମ ରାମ ରାମ।
ସମସ୍ତେ ଗାଅ। ରାମ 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 ସୀତା ରାମ ରାମ ରାମ।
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 ରାମ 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 ରାମ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ରାଧେ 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 ବୋଲ।
ହରି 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 ବୋଲ।
ଗୁରୁ ବୋଲ। ଗୁରୁ ବୋଲ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। धर्म की अधर्म का प्राणियों में विश्व का गोमाता की
जय हो। विनाश हो। सद्भावना हो। कल्याण हो। रक्षा हो।
गोमाता की जय हो।
जय हो।
गो हत्या गो हत्या भारत
बंद हो। बंद हो। अखंड रहे।
भारत भारत नमः पार्वती पतये।
अखंड रहे। अखंड रहे।
हर
हर हर महादेव।